ଟିଟିଲାଗଡ଼ ଲାୟନ୍ସ କ୍ଲବ ତରଫରୁ ଏକ ସିଲେଇ ମେସିନ୍ ପ୍ରଶିକ୍ଷଣ ଶିବିର 7 ଏପ୍ରିଲ 2026 ସକାଳ 8ଟା 30 ମିନିଟ୍ ସମୟରେ ଉଦ୍ଘାଟିତ ହୋଇଯାଇଛି। କ୍ଲବ ସଭାପତି ଲାୟନ ସଞ୍ଜୟ ସୋନିଙ୍କ ସଭାପତିତ୍ୱରେ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷ ତଥା ଲାୟନ୍ସ କ୍ଲବ ସଦସ୍ୟ ଶ୍ରୀମତୀ ମମତା ଦେବୀ ଜୈନ ଉଦ୍ଘାଟନ କରିଥିଲେ। ଲାୟନ୍ସ କ୍ଲବ ତରଫରୁ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ କରି ମହିଳା ତଥା ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବାର ପ୍ରଚେଷ୍ଟାକୁ ମୁଖ୍ୟ ଅତିଥି ଶ୍ରୀମତୀ ମମତା ଦେବୀ ଜୈନ ପ୍ରଶଂସା କରିଥିଲେ।
ଆଜି ଆମ ଲାୟନ୍ସ କ୍ଲବ୍ ତରଫରୁ, ଆମର ପ୍ରୋଜେକ୍ଟ ଡାଇରେକ୍ଟର ବବିତା ଶର୍ମାଙ୍କ ତରଫରୁ ଆଉ ଆମର ପ୍ରେସିଡେଣ୍ଟ ସଞ୍ଜୟ ସୋନି ଟିମ୍ ତରଫରୁ ଆଜି ସିଲାଇ ମେସିନ୍ ପ୍ରଶିକ୍ଷଣ ଶିବିରଟା ଆୟୋଜିତ ହେଇଛି, ଯେଉଁଥିରେ କି ମୁଁ ଏଠାରେ ଚିଫ୍ ଗେଷ୍ଟ ଅଛି, କିନ୍ତୁ ମୁଁ ବି ଲାୟନ୍ସ କ୍ଲବ୍ର ମେମ୍ବରଟିଏ। ଆଉ ବହୁତ ସୁନ୍ଦର ପଦକ୍ଷେପ। ସବୁବେଳେ ଲାୟନ୍ସ କ୍ଲବ୍ ସମାଜ ସେବାରେ ଆଗରେ ରହୁଛି। ଆଉ ଆଜି ଦେଖନ୍, ସିଲେଇ ମେସିନ୍ ମାଧ୍ୟମରେ ଆଜି 2 ମାସର କୋର୍ସ ହେବା। 2 ମାସର କୋର୍ସରେ ବହୁତ ସାରା ମା ଭଉଣୀମାନେ ଏଠାରେ ଯୋଗ ଦେବେ ଆଉ ଶିଖିବେ, ଆଉ ସିଲାଇ ଶିଖିକି ସେମାନେ ଆଗକୁ ସେ ବଢ଼ିପାରିବେ। ଯେହେତୁ ମହିଳା ଗୋଟେ ସଶକ୍ତ ହେବାର ବହୁତ ଜରୁରୀ ଅଛି। ଆଜି ଆତ୍ମନିର୍ଭର ନେଇ ହେଲେ ମହିଳା ସବୁ ଦିଶାରେ ସେ ପୁରୁଷର ଆଗେ ହାତ ବଢ଼ଉଛି କି ମୋତେ କିଛି ଦରକାର ଅଛି, ପଇସା ଦିଅ। କିନ୍ତୁ ବହୁତ ନାରୀ ସଶକ୍ତ ବହୁତ ଜରୁରୀ ଅଛି ଆଉ ବହୁତ ସୁନ୍ଦର ପଦକ୍ଷେପ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଲାୟନ୍ସ କ୍ଲବ୍କୁ। ଏତେ ସୁନ୍ଦର କାର୍ଯ୍ୟକ୍ରମ ସବୁବେଳେ ସେ ଆଗକେ କରୁଛନ୍ ଆଉ ସମାଜ ସେବାରେ ସବୁବେଳେ ଆଗରେ ରହୁଛନ୍। ତ ବାସ୍, ମୁଁ ହିଁ କହିମି କି ସେମାନଙ୍କ ଯାହା ବି ସହଯୋଗ ହେବ ମୋର ତରଫରୁ, ମୁଁ ନିଶ୍ଚୟ ପ୍ରୟାସ କରମି। ଆଉ ଲାୟନ୍ସ କ୍ଲବ୍କୁ ହିଁ ପ୍ରାର୍ଥନା କରମି, ସେମାନେ ଆଗକେ ବଢ଼ନ୍ ଆଉ ସିଲାଇ ମାଧ୍ୟମରେ ସମସ୍ତ ମହିଳା ସଶକ୍ତ ହେଇକରି ନିଜ ପରିବାରକୁ ଭରଣ ପୋଷଣ କରନ୍। ବହୁତ ବହୁତ ଧନ୍ୟବାଦ। Thank you.
ଏହି ଶିବିର 2 ମାସ ଧରି ପ୍ରତ୍ୟେକ ଦିନ ସକାଳ 8ଟାରୁ 10ଟା ଯାଏଁ 2 ଘଣ୍ଟା ଧରି ପ୍ରଶିକ୍ଷଣ ପ୍ରଦାନ କରାଯିବ। ପ୍ରଶିକ୍ଷଣ ଦେବା ପାଇଁ ଖୋଲାନରୁ ପ୍ରଶିକ୍ଷକ ଭାଗୀରଥୀ ନାଗ ଏହି ଶିବିରକୁ ପରିଚାଳନା କରିବାରେ କ୍ଲବ ସମ୍ପାଦକ ଲାୟନ ପଙ୍କଜ କୁମାର ନାମଦେବ, ପ୍ରକଳ୍ପ ନିର୍ଦ୍ଦେଶନା ଲାୟନ ବବିତା ଶର୍ମା, କ୍ଲବର ମାର୍କେଟିଂ ଚେୟାରପର୍ସନ ଲାୟନ ସଞ୍ଜୟ କୁମାର ନାୟକ, ମଞ୍ଚ ପରିଚାଳନା କରିଥିଲେ ଲାୟନ ଗଙ୍ଗାଧର ଶର୍ମା, କ୍ଲବର ଚାର୍ଟର ମେମ୍ବର ଲାୟନ ଗୋପାଳ ଲାଠ, ରତ୍ନାକର ସାହୁ, ଲାୟନ ଲିଙ୍ଗରାଜ ସାହୁ, ଶମ୍ଭୁ ପ୍ରସାଦ ଗୋଏଲ, ସନ୍ତୋଷ ମହାନ୍ତି, ଦୀପକ କୁମାର ପୃଷ୍ଟି, ଆବାସ ଖାଁ, ସୁଜିତ ଚୌଧୁରୀ, ପ୍ରଦୀପ ବାରିକ, ଡକ୍ଟର ନରେନ୍ଦ୍ର ଅଗ୍ରୱାଲ, କ୍ଲବର ମହିଳା ସଦସ୍ୟ ଶ୍ରୀମତୀ ଲଳିତା ଲାଠ, ମୀନାକ୍ଷୀ ସାହୁ, ଜୁଲି ସାହୁ, ଗୀତାଞ୍ଜଳି ମହାରଣା, ନିତୁ ଗୋଏଲ, ରେଖା ଅଗ୍ରୱାଲ, ସୀମା ଗୋଏଲ, ଅର୍ଚ୍ଚନା ଗୋଏଲ, ଗାୟତ୍ରୀ ଜେନା, ଶ୍ରୀପାଞ୍ଚ ନାମଦେବ, ଲିଓ କ୍ଲବର ସଭାପତି ପ୍ରତ୍ୟୁଷ ସାହୁ, ଲିଓ ଶୁଭଦୀପ ସାମନ୍ତ, ସୁଶୀଲ ଗୋଏଲ ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
मैं लायन संजय सोनी, अध्यक्ष, लायंस क्लब टिटलागढ़। आज 7 अप्रैल हमने लायंस क्लब टिटलागढ़ लायंस डेन में महिलाओं के लिए सिलाई सेंटर का ओपनिंग किया। इससे पहले हम हर साल ज़रूरतमंद महिलाओं को सिलाई मशीन प्रदान करते थे, पर पहली बार आज हमने एक प्रशिक्षण का उद्घाटन किया, जिससे महिलाएं आत्मनिर्भर बनेंगी, अपने पाँव पर खड़ी होगी और कुछ सीखकर दूसरों को भी मोटिवेट करेगी। इसी कड़ी में आज हमने यहाँ पे सिलाई सेंटर का ओपनिंग किया। इसमें हमारे मुख्य अतिथि श्रीमती लायन ममता देवी जैन जी उपस्थित थे। हमारे प्रशिक्षक जो खुलान से आए हैं, उनका भी हम बहुत बहुत धन्यवाद देते हैं कि जिन्होंने अपने बहुमूल्य समय से निकाल कर हमारी बहनों के बारे में सोचा और उन्हें सिलाई के माध्यम से अपने पैरों पर खड़े होने का एक सुनहरा अवसर प्रदान किया। आगे भी लायंस क्लब टिटलागढ़ ऐसे ही सेवा कार्य में आगे रहेगा। Long live Lionism.
Bureau report, Express Odisha.